ଚିନ୍ତା ଚେତନାରେ, ଭକ୍ତ ଭାବନାରେ ରହିଛି ସ୍ଥିତି ତୁମର।
ଆଲୋକର ମାର୍ଗ ପଞ୍ଚମ ସୋପାନେ ବାମନ ରୂପେ ମୁଁ ଧରାପୃଷ୍ଠରେ ହୋଇଥିଲି ତୁମ। ବାଳି ରାଜାକୁ ସେଇ ସମୟରେ ଦେଖାଇଛି ମୁଁ ପାତାଳକୁ ରାସ୍ତା। ଆଉ ଷଷ୍ଠ ଅବତାର ମୋର ପରଶୁରାମ, ଯିଏକି ଏକବିଂଶ ବାର ଧରା ପୃଷ୍ଠକୁ ନିକ୍ଷେତ୍ରୀୟ କରିଛି। ଏବେ ସମୟ ଆସିଲେ ମତେ ସପ୍ତମ ଅବତାର ବି ଅବତୀର୍ଣ୍ଣ ହେବାକୁ ପଡ଼ିବ।
ତ୍ରାହି ତ୍ରାହି କରି କରନ୍ତି ଚିତ୍କାର।
ନିଶ୍ଚୟ, ଏ ମୋର ଭକ୍ତର ଆତୁର ନିବେଦନ। ଆତୁରରେ ଧରଣୀ ମାତା ଡାକୁଛି। ଅବିରାମ ବହିଯାଏ କର୍ମର ପ୍ରଭାବ। ଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। ତେଣୁ କର୍ମର ସେବା ଲାଗି ନାନା ରୂପେ ଧରେ ମୋ ଧରଣୀ ବକ୍ଷରେ। ରାବଣ ଏବଂ କୁମ୍ଭକର୍ଣ୍ଣ ପୂର୍ବେ ଥିଲେ ମୋର ଦ୍ୱାର ରଖି, ବର୍ତ୍ତମାନ ସେମାନେ ଧରାପୃଷ୍ଠରେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜା କରି ମତେ ମୁକ୍ତି ପାଇବା ସକାଶେ, ହଁ, ମୁକ୍ତି ପାଇବା ସକାଶେ ଏବେ ଆସିଛି ସମୟ। ମତେ ଧରାପୃଷ୍ଠରେ ଜନ୍ମ ନେବାକୁ ପଡ଼ିବ ସପ୍ତମ ଅବତାରେ। ହଁ, ସପ୍ତମ ଅବତାରେ। ଆଉ ଅଯୋଧ୍ୟା ନରେଶ ଦଶରଥଙ୍କ ଗୃହେ ମୁଁ ଜନ୍ମ ନେବି ରାମ ଅବତାରେ। ସେଇ ସମୟରେ ଆପଣଙ୍କ ମଧ୍ୟ ସହଯୋଗ ଆବଶ୍ୟକ ଦେବି।
କଣ ପ୍ରଭୁ?
ଆପଣ କିଛି ସମୟ ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ କରି ଦୈତ୍ୟମାନଙ୍କ ଗହଣରେ ଅନେକ କଷଣ ସହିବାକୁ ପଡ଼ିବ। ତେବେ ତ ଯାଇ ଏ ଧରା ବକ୍ଷରୁ ମତେ ଶତ୍ରୁମାନଙ୍କୁ ସଂହାର କରିବାର ସୁଯୋଗ ମିଳିବ। ହଁ, ସୁଯୋଗ ମିଳିବ। ତେଣୁ ମନ ମୋର ହେଉଛି ଚଞ୍ଚଳ। ଚାଲ ଦେବୀ, ଅନ୍ୟ ବିଷୟ ଆମେ ଅନ୍ତପୁରେ କରିବା ଆଲୋଚନା।
ଚାଲନ୍ତୁ ପ୍ରଭୁ।